ହେଇଟି ଶୁଣୁଛ ନା, ଏ ଗୋଡ଼ଟା ଟିକେ ବଥା କରୁଛି ବାହାରିଯିରୁ। ଛୁଆଟି ବେଳେ ଗାଡ଼ିରୁ ପଡ଼ିଯାଇଥିଲି ତ, ଆକ୍ସିଡେଣ୍ଟ ହେଇଥିଲା, ଟିକେ ଡାକ୍ତରଖାନା ଯାଇଥାନ୍ତେ।
ଡାକ୍ତରଖାନା ଯିବ? ଆରେ ଏଇଥର ପା ତମ ଦାନ୍ତ ଅପରେସନ ହେଲା, ଦାନ୍ତ ପୋଡ଼ା ହେଲା, ଟଙ୍କା 2500 ଖର୍ଚ୍ଚ ହେଇଥିଲା। ଆଜି ପୁଣି କଣ ଗୋଡ଼ ବଥା ହଉଛି? ମଝିରେ ପୁଣି ଥଣ୍ଡା ଜ୍ୱର ତମ ଲାଗି ରହିଛି। ପ୍ରାଇଭେଟ କାମ କରୁଛି ମୁଁ, କେତେ ଦରମା ପାଉଛି? ଆଜି ଗୋଡ଼ ବଥା, ଆଜି ପେଟ ବଥା, ଆଜି ହାତ ବଥା, କେତେ ପଇସା ପାଉଛି ମୁଁ? କେମିତି କଣ ମ୍ୟାନେଜ କରିବି ତମେ ନିଜେ କୁହ।
ମ୍ୟାନେଜ ଯାଏ। ଥରେ ପଚାରୁଥିଲ ନା ଯେ ବାପା ଆଉ ସ୍ୱାମୀ ଭିତରେ ପାର୍ଥକ୍ୟ କଣ ବୋଲି? ପାର୍ଥକ୍ୟ ତ ବହୁତ ଅଛି, ହେଲେ ଅଳ୍ପରେ କହୁଛି ଶୁଣ। ଛୁଆଟି ବେଳେ ଯେତେବେଳେ ଥଣ୍ଡା ଆଉ ଜ୍ୱର ହୁଏ, ବାପା ସାଇକେଲରେ ବସେଇକି ଡାକ୍ତରଖାନା ନିଅନ୍ତି ମତେ। ହେଲେ କେବେ କହିନାହାନ୍ତି ମୋ ପାଖରେ ପଇସା ନାହିଁ, ପଇସା ସରିଯାଇଛି ବୋଲି। ସେ ବି ତମ ଭଳିଆ ପ୍ରାଇଭେଟରେ କାମ କରୁଥିଲେ, କିନ୍ତୁ କେବେ କୌଣସି କଥାରେ ପ୍ରତିବାଦ କରନ୍ତିନି ଆଉ କହନ୍ତିନି ଯେ ମୋ ପାଖରେ ପଇସା ନାହିଁ, କେତେ ରୋଗ ହଉଛି ବୋଲି। ପୂଜା ପଟଳ ଯାନି ଯାତ୍ରା ବାପା ସବୁଆଡକୁ ବୁଲିବା ପାଇଁ ନିଅନ୍ତି। ଆମେ ଜାଣିଥାଉ ଯେ ମାସ ଶେଷରେ ବାପାଙ୍କ ପାଖରେ ପଇସା ନଥାଏ, ହେଲେ ସେ କୋଉଠୁ ଆଣିକି ପଇସା ମ୍ୟାନେଜ କରନ୍ତି, ସେଇ ଅଙ୍କର ହିସାବ ଆମେ ଏବେ ପର୍ଯ୍ୟନ୍ତ ବି ପାଇଲୁନି। ସେଇଥିପାଇଁ ବାପା ହେବା ଏତେ ସହଜ ନୁହେଁ। ବାପା ସବୁବେଳେ ବାପା, ଆଉ ବାପାର ଜାଗା କେହି ବି ନେଇପାରିବେନି। ସେଥିପାଇଁ ତ ସବୁ ଝିଅଙ୍କର ପ୍ରଥମ ହିରୋ ତା ସ୍ୱାମୀ ନୁହେଁ କି ବୟଫ୍ରେଣ୍ଡ ନୁହେଁ, ସବୁ ଝିଅଙ୍କର ପ୍ରଥମ ହିରୋ ତା ବାପା।